ଆରେ ଡାବୁ, ଖେଳିବାକୁ ଗଲେ ସଞ୍ଜ କରିବନି, ଜଲଦି ପଳେଇ ଆସିବ।
କାହିଁକି ଜେଜେମା?
ଆରେ ପଡ଼ିଶା ଘର ଆଣ୍ଟି କହୁଥିଲେ ସନ୍ଧ୍ୟା ହେଲେ ଭୂତ ବାହାରୁଛି।
ଏ ଭୂତ? ମତେ ଭାରି ଡର ଲାଗୁଛି।
ସତ ନା ମିଛ?
ଆରେ ସତରେ, ସନ୍ଧ୍ୟା ହେଲା ମାତ୍ରକେ ଭୂତ ମାଡ଼ି ଆସୁଛି। ତା ବିକଟାଳ ଶବ୍ଦରେ ସମସ୍ତେ ଡରି ଯାଇ ଘରେ ପଶି ଯାଉଛନ୍ତି। ଆଉ ସେ ଛେଳି କୁକୁଡ଼ା ଯାହା ପାଉଛି ତାହାକୁ ଧରି ନଉଛି ରେ।
ଆମକୁ ଧରି ନବ?
ହଁ ରେ, ଏକା ଦେଖିଲେ ଧରି ନବ।
ହାପୁ ଶୁଣୁ, ମୁଁ ଜମା ଖେଳିବାକୁ ଯିବିନି।
ତୁ ନ ଯା। ଆଚ୍ଛା ଜେଜିମା, ସେ ଭୂତକୁ କଣ ଲୋକ ସତରେ ଦେଖିଲେଣି?
ସେ ବହୁତ ବିକଟାଳ ହସ ହସୁଛି, ତା ହସରେ ସମସ୍ତେ ଡରି ଯାଉଛନ୍ତି।
ଏ ବିଜ୍ଞାନ ଯୁଗରେ ଭୂତ ପ୍ରେତ ଅଛନ୍ତି ନା? ଏସବୁ ଅନ୍ଧବିଶ୍ୱାସ।
ହାପୁ ଠିକ କହୁଛି ବୋଉ। ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଲୋକ ଏପର୍ଯ୍ୟନ୍ତ ଭୂତ ପ୍ରେତ ବିଶ୍ୱାସ କରୁଛନ୍ତି।
ଆଲୋ ବୋଉ, ତତେ କଣ ବିଶ୍ୱାସ ହଉନି?
ମାମା, ମାମା, ଜେଜେମା ସତ କହୁଛନ୍ତି। ଗେଲୁ ମା କହୁଥିଲେ ବା ଭୂତ ଅଛି ବୋଲି।
ଚୁପ୍।
ତୁ ଜାଣିନୁ।
ହଁ, ତୁ ତ ସବୁ ଜାଣିଛୁ ଆଉ। ମାମା, ମୁଁ ଭାବୁଛି ଏହା ଭିତରେ କିଛି ରହସ୍ୟ ଅଛି।
ହଁ ହଁ, ମୁଁ ବି ସେଇଆ ଭାବୁଛି।
ଏ ଆଉ କଣ ନା?
ହଉ ଛାଡ଼ ସେ କଥା, ମୁଁ ଯାଏ ବାପାଙ୍କ ପାଇଁ ଚା ବସେଇବି, ତମେ ଯାଅ ପାଠ ପଢାପଢି ଆରମ୍ଭ କରିବ। ବାପା କାହିଁ ଆଜି ଏତେ ଲେଟ୍ କଲେଣି, ଆସିନାହାନ୍ତି?
ହାପୁ ମାମା, ଏ ହାପୁ ମାମା, ବୁଝିଲ ହାପୁ ମାମା, ଯୁଗ ଆସି କେଉଁଠି ପହଞ୍ଚିଲାଣି, ବିଜ୍ଞାନ ଆମକୁ ମହାକାଶକୁ ନେଇଗଲାଣି, ତଥାପି ଲୋକେ ଅନ୍ଧବିଶ୍ୱାସ କରିଚାଲିଛନ୍ତି।
କଣ ହେଲା କି?
ଏଇ ସାହି ଲୋକ କଥା ହଉଛନ୍ତି, ଏଠି କୁଆଡେ ଭୂତ ବାହାରୁଛି।
ହଁ ହଁ, ବୋଉ ବି ସେଇ କଥା କହୁଥିଲେ।
ବର୍ତ୍ତମାନ ସାହି ସାରା ସେଇ ଗୋଟିଏ କଥା ଆଲୋଚନା।
ହଉ ହଉ, ସେ କଥା ଛାଡ଼, ଯାଅ ତୁମେ ଫ୍ରେଶ ହେଇକି ଆସ, ମୁଁ ତୁମ ପାଇଁ ଚାହା ଆଣୁଛି।
ଆଚ୍ଛା ଶୁଣ, ସମସ୍ତେ ଜାଣିଥିବ ଭୂତ ମାତିବା କଥା। ଏହା ଏକ ଅନ୍ଧବିଶ୍ୱାସ। ଆଜି ବିଜ୍ଞାନ କେତେ ଆଗକୁ ଗଲାଣି, ସେଥିରେ ପୁଣି ଭୂତ। ତେଣୁ ମୁଁ ଭାବୁଛି ଆମେ ପୋଲିସ ସହିତ ଯୋଗାଯୋଗ କରିବା।
ଏ ଭୂତ ରହସ୍ୟ ଖୋଲିବା। ଏହା କଣ ସମ୍ଭବ?
କାହିଁକି ସମ୍ଭବ ନୁହଁ? ପୋଲିସ ସହିତ ମିଶି ଯୋଜନା କରିବା ଆଉ ସମସ୍ତେ ମିଶି ଭୂତକୁ ଧରିବା।
ମୁଁ ଯିବିନି, ମତେ ଭାରି ଭୂତକୁ ଡର। ତୁ ତ ଡରଟା ଆଉ। ଏ ତୁ ଭାରି ସାହସୀ ଆଉ। ଭୂତ ଯଦି ମତେ ମାରି ବସିବ?
ଚୁପ୍, ତୁ ଆମ ସାଥିରେ ନ ଯା।
କଥା ଛାଡ ଆପୁ, ଆମେ ସମସ୍ତେ ଚାଲ ଯିବା।
ହଉ ଚାଲ ଚାଲ, ପୋଲିସ ପାଖକୁ ଯିବା ଚାଲ।
ଆରେ ପିଲାଏ, ତମେ କୁଆଡେ ଥାନାକୁ ଆସିଲ?
ମ୍ୟାମ୍, ଆମ ସାହିରେ ଭୂତ ମାତିଛି ବୋଲି ଆଲୋଚନା କରୁଛନ୍ତି।
କଣ ହେଲା? ମୁଁ ଇନ୍ସପେକ୍ଟର ରାଧିକା। ମୁଁ ଥାଉ ଥାଉ ମୋ ଇଲାକାରେ ପୁଣି ଭୂତ?
ଆମେ ବହୁତ ଡରି ଯାଇଛୁ।
ଆଚ୍ଛା ଶୁଣ ପିଲାଏ, ଆଜି ଠିକ ସନ୍ଧ୍ୟା ପୂର୍ବରୁ ଆମେ ସମସ୍ତେ ସାହିକି ଯିବା। ମୁଁ ଯେମିତି କହିଲି ସେମିତି ଲୁଚି ରହିବା। ଭୂତ ଆସି ଚିତ୍କାର କରିବା ମାତ୍ରେ ମୁଁ ହୁଇସେଲ ମାରିବି, ତୁମେ ଟର୍ଚ୍ଚ ପକେଇବ। ମୁଁ ଆଉ ହାପୁ ତାକୁ ମାଡି ବସିବା। ମନେ ରହିଲା?
ଧନ୍ୟବାଦ ପୋଲିସ ଦିଦି। ଆରେ ଶଙ୍କରା, ତୁ ଆମକୁ ଭୂତ ବେଶରେ ଡରଉଥିଲୁ। ଆମ ଛେଳି କୁକୁଡ଼ା କେତେ ନେଇକି ଖାଇଛୁ।
ରୁହନ୍ତୁ ରୁହନ୍ତୁ, ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ମୁଁ ତାର ବିଚାର କରିବି।
ତାକୁ ଜେଲରେ ପୁରିଦେବେ, ଜମା ଛାଡ଼ିବେନି।
ଧନ୍ୟବାଦ ପୁଲିସ ଦିଦି।
ଧନ୍ୟବାଦ ମତେ ନୁହଁ, ଏଇ ହାପୁ ଢାପୁକୁ ଦିଅ। ଏଇ ସବୁ ଯୋଜନା ସେଇମାନେ କରିଥିଲେ, ଯାହା ଫଳରେ କି ଆମେ ଭୂତ ମଣିଷକୁ ଧରି ପାରିଲେ। ଶୁଣ ପିଲାଏ, ଭୂତ ଫୂତ କିଛି ନାହିଁ, ଏଗୁଡ଼ିକ ସବୁ ଅନ୍ଧବିଶ୍ୱାସ, ବୁଝିଲ?